ଏ ଜାଗାର ଉନ୍ନତିକରଣ କଥା ବି ବିଚାରକୁ ନିଆସାରିଛି ଏବଂ ତତ୍ସହିତ ଏ ଯେଉଁ ହୋଲସେଲ୍ ମାର୍କେଟଟା ଅନ୍ୟତ୍ର ମଧ୍ୟ ଜାଗା ଦିଆସରିଛି ସେମାନଙ୍କୁ, ସେ ଜାଗାରେ ହୋଲସେଲ୍ ମାର୍କେଟ ପରିଚାଳନା ହେବ। ତତ୍ସହିତ ଏଠି ରିଟେଲ କଥା ଏବଂ ବାକି ହାଟର ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ କଥା ଅଛି ତାର ଉନ୍ନତିକରଣ ପାଇଁକି ଏ କଥାକୁ ନେଇକି ବିଏମ୍ସି ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ବିଧିବଦ୍ଧ ଭାବେ। କାହିଁକି ନା ବାରମ୍ବାର ଏମିତି ପ୍ରତ୍ୟେକ ଥର ଏଇଭଳି ଅଗ୍ନିକାଣ୍ଡ ଘଟୁଛି, ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ବେପାରୀ ବନ୍ଧୁମାନେ। ଏ କଥାକୁ ସ୍ଥାୟୀ ସମାଧାନ କେମିତି ହେଇପାରିବ, ଇଏ ବାରମ୍ବାର ଅଗ୍ନିକାଣ୍ଡ ଯେମିତି ନ ହେବ, ସେ କଥାକୁ ବିଚାରକୁ ନେଇକି ଆମେ ଆଲୋଚନା କରିବୁ। ମୁଁ କିଛି ଦେଖିଲି ଯାହା ଗୋଟେ ସାମ୍ବାଦିକ ବନ୍ଧୁ ସହିତ କ'ଣ ଏମିତି ହାତ ହାପାଇ ହେଉଥିଲା, କୌଣସି ଏଠି ଗୋଷ୍ଠୀ ବିବାଦ ସେଭଳି କାହିଁ ମୁଁ ଦେଖିନି, ସେମିତି କିଛି ନାହିଁ। ଏଠି ଅବିକା ଦୁଃଖ ସମୟ, ଅବିକା ଗୋଷ୍ଠୀ କଥା ଚିନ୍ତା ନାହିଁ। ଆମେ କେମିତି ତାକୁ ନିଆଁଟା ଲିଭେଇବୁ, ରେସ୍କ୍ୟୁ କରିବାର କଥା, ଯାହା ଯାହା ତାଙ୍କ ଧନ ଅଛି ତାକୁ କେମିତି ଆମେ ରେସ୍କ୍ୟୁ କରିବା, ଏଇଟା ପ୍ରଥମ ଦାୟିତ୍ୱ। ଏ କଥାକୁ ନେଇକି ଆକଳନ କରାଯିବ, ଯାହା ସରକାରୀ ବିଧି ବ୍ୟବସ୍ଥା ଥିବ ସେ ଅନୁସାରେ ଆମେ ସହଯୋଗ କରିବା ପାଇଁକି ସରକାରଙ୍କ ନିକଟରେ ଆମେ ମାନ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଏବଂ ତା ସହିତ ହାଟର ଯିଏ ଅଛନ୍ତି କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରିକି ଆମେ ବିଏମ୍ସି କମିଶନର ମେୟରଙ୍କ ସହିତ ଏ ବିଷୟ ନେଇକି ଆଲୋଚନା କରିବୁ। ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ନିଶ୍ଚିତ ରୂପେ ଆମେ ପ୍ରୟାସ କରିବୁ। ନାଇଁ, ଦେଖନ୍ତୁ, ପଲିଥିନ୍ ପାଇଁ କି ସର୍ଟ ସର୍କିଟ୍ ହେଇଛି କି ଆଉ କ'ଣ କାରଣ ଅଛି ଆମେ ତ ଜାଣିନେ ନା। ଆମେ ଆଗ ପ୍ରଥମେ ରେସ୍କ୍ୟୁ କଥା, ଅର୍ଥାତ୍ ତାଙ୍କର ଧନ ଜୀବନ ଏ ନଷ୍ଟ ନ ହେଉ, ତୁରନ୍ତ ଅଗ୍ନିକାଣ୍ଡରୁ ବଞ୍ଚିତ ସମସ୍ତେ ଆମେ କେମିତି ସେଭ୍ ହେବା ସେ କଥାକୁ ନେଇକି ଆମେ କାର୍ଯ୍ୟ ଚାଲିଛେ। ପର ମୁହୂର୍ତ୍ତରେ ଆକଳନ କରାଯିବ କ'ଣ କ୍ଷୟକ୍ଷତି ହେଇଛି, କାହିଁକି ହେଲା, କେଉଁ ଦୃଷ୍ଟିରୁ ହେଲା, ଏ କଥାକୁ ନେଇକି ପ୍ରଶାସନ ତା ପାଇଁକି ବ୍ୟବସ୍ଥା କରିବେ, ସେ ବିଷୟରେ ଆଲୋଚନା କରିବେ।